ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sudha Satya ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଦେଖନ୍ତୁ, ଆମ ପୁରା ବିଲ, ପୁରା ନେଚର୍ସ ପାଇବେ। ମୁଁ ଆସିଛି ମୋ ବାପ ଘରକୁ, ମତଲବ ମୋ ନିଜ ଗାଁକୁ ଆସିଛି। ଶାଶୁଘରେ ହେଇକି ତାପରେ ମୁଁ ଆସିଲି ଆମ ଗାଁକୁ। ଭାବିଲି ଫ୍ରେଣ୍ଡସ୍ ସହିତ ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଦେବି। ଆଜି ନେଚର୍ ଦେଖନ୍ତୁ କେତେ ସୁନ୍ଦର। ଆଶା କରୁଛି ଫ୍ରେଣ୍ଡସ୍, ଏଇଟା ଭଲ ଲାଗିବ ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍, ଭଲ ପାଇବା ତ ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ ଦେଖନ୍ତୁ, ଗୋଟେ ପୁରା ବହୁତ ସୁନ୍ଦର ଲାଗୁଛି। କେତେ ଦିନ ଗାଁକୁ ଆସିଲେ ଯେଉଁ ମଜା, ଖୁସି ଲାଗେ ବହୁତ, ସେମିତି ବି ଖୁସି ଲାଗୁଛି, ଫିଲ୍ ହେଉଛି। ଆଉ ଦେଖନ୍ତୁ, ଏବେ ସବୁ ଧାନ କଟା ଚାଲିଛି, କାହିଁକିନା ଧାନ ବି ଏଥର ବହୁତ ସୁନ୍ଦର, କାହିଁକିନା କାଉଁଳିଆ ହେଇଛି ବି, ଖରା ବି ବେଶୀ ହେଉନି, ଏମିତି ଅଳ୍ପ ଖରା ହେଉଛି। ଆଶା କରୁଛି ଫ୍ରେଣ୍ଡସ୍ ମାନେ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ବି କିଛି କମି ରହିଯାଉଛି, ନିଶ୍ଚୟ କମେଣ୍ଟ ମେନସନ୍ କରିବେ। ଏତେ ସୁନ୍ଦର ପୁରା ନେଚର୍ସ, ଏମିତି ତ ଦେଖିବାକୁ ସହରରେ ବି ମିଳିବନି। ଆମର ବି ବିଲରେ ବି ଏମିତି ଗୋଟେ ଫୁଲ ବି ବନା ହେଇଯାଇଛି, ଦେଖନ୍ତୁ। ଗାଁରେ ତ ଏଇଟା ସୁନ୍ଦର ଲାଗେ।
କୁଆଡୁ ଦେଖନି ସେ ଗଛ ପାଖକୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସବୁ ଉଲକୋବି, ଗେଣ୍ଡୁ ଗଛ। ଏପଟରେ ଏଟା ବରଗୁଡ଼ି, କେତେ ସୁନ୍ଦର ହେଇଛି ସବୁ। ଏପଟେ ଦେଖନ୍ତୁ, ଏଟା ଉଲକୋବି, ଏଇଟା ମୋ ବଡ଼ବାପା ଘର ଲଗେଇଛନ୍ତି, ଚାଷ କରୁଛନ୍ତି। ଏଇଟା ଦେଖନ୍ତୁ ବନ୍ଧାକୋବି। ଏଟା ହେଲା ମୂଳା, ଏଟା ଧନିଆ ପତ୍ର, ଏତେ ଭଲ ହେଇନି, ଛୋଟ ଛୋଟ ହେଇଛି। ଆଉ ଏଇଟା ଦେଖନ୍ତୁ ପାଳଙ୍ଗ ଶାଗ। ଦେଖୁଛନ୍ତି କଲରା, କଲରା ବି ହେଇଛି। ଆମର ବିଲ ପାଖ ଘର ତ, ପୁରା ବିଲ ପୁରା ପାଖରେ, ସେଇଟା ବହୁତ ସୁନ୍ଦର ବି ଲାଗେ। ଫ୍ରେଣ୍ଡସ୍, ଦେଖିବେ ଯଦି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଇଏ ପୁରା ବିଲକୁ ଯାଇଛି ଏ ରାସ୍ତାଟା, ରୋଡ଼। ଦେଖନ୍ତୁ, ସବୁ କଟା ହେଉଛି, ଧାନ ସବୁ କଟା ହେଉଛି। ବଡ଼ ଝିଅ ଆଗରେ ଚାଲିଛି, ହାଇ କରିଦିଅ ଦୁଇ ଜଣ। ତୁ ଭୁଲ ରାଧେ, ଲାଜ କରୁଛି। ଆଉ ସେ ମୋ ଝିଆରୀ ହିସାବରେ ହେବ, ଆଉ ସେ ଏତେ ଲାଜ କରୁଛି କ୍ୟାମେରାକୁ ଆସିବା ପାଇଁ।
ଦୂର ବି ଲାଗିଲାଣି ନା।
ଆଉ ବିଲ ଭିତରେ ବି ଏଠି ଦେଖନ୍ତୁ ଫୁଲ ହେଇଯାଇଛି, ବହୁତ ସୁନ୍ଦର ଫୁଲ। ଏଠି ସବୁ ଚାଷ ହେଇଛି, ପରିବା ଚାଷ।
ସେଠି ସବୁ ଚାଷ ହେଇଛି, ଚାଷ କରୁଛନ୍ତି ଏଠି। ଏଇଟା ପୁରା ଆମ ବିଲ ସବୁ ପୁରା ନେଚର୍ସ, ବହୁତ ସୁନ୍ଦର ଲାଗିବ। ଇଏ ମୋ ବାପା, ମୋ ବୋଉ। ଏଠି ମା ମଙ୍ଗଳାଙ୍କୁ ପୂଜା କରାଯାଏ। ବର୍ଷା ବଡି ପରିଶ୍ରମ।
ପାଖକୁ ଜାଗା ଦୂର ହେଇଯାଉଛି। ଏଇଠି ପଳେଇଲା।
ଏଇପଟକୁ ବସେଇଥିଲେ।